Hello everyone, welcome to Biozing. ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ସେମିଷ୍ଟରର EVS ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ଭେରି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ରହୁଛି, ଯେଉଁଗୁଡ଼ାକ 2 ମାର୍କ କ୍ୱେଶ୍ଚିନ୍ ଆସିବ, ତୁମକୁ 50 ୱାର୍ଡ଼ରେ ପଚାରିବ। ଓକେ, 75, 50 ୱାର୍ଡ଼ ଏମିତି ପଚାରେ। ତ ଦେଖ, କିଛି କ୍ୱେଶ୍ଚିନ୍ ଏଇଠି ଅଛି, ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମର ଏନଭାରମେଣ୍ଟ ଆଉ ଇକୋଲୋଜି ଉପରେ କିଛି କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କହୁଛି ଏନଭାରମେଣ୍ଟ। ଏନଭାରମେଣ୍ଟ ଉପରେ ତମେ କିଛି 2 ମାର୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦଉଛ। ଏନଭାରମେଣ୍ଟ କ'ଣ କହୁଛି? The environment refers to all external factor, both biotic, ଯୋଉଟାକି ଲିଭିଂ, ଆଉ ଆବାୟୋଟିକ୍, ଯୋଉଟାକି ନନ୍ ଲିଭିଂ। ବାୟୋଟିକ୍ର କିଛି ଏକ୍ଜାମ୍ପଲ୍ ଦେଇଦେବ, ଆବାୟୋଟିକ୍ର କିଛି ଏକ୍ଜାମ୍ପଲ୍ ଦେଇଦେବ। ବାୟୋଟିକ୍ ହେଲେ, ଲିଭିଂ ହେଲେ ପ୍ଲାଣ୍ଟ ହେଲା, ଆନିମଲ୍ ହେଲା, ଏସବୁ ଯାଉଛନ୍ତି। ଆଉ ଆବାୟୋଟିକ୍ରେ ଆମର ସଏଲ୍ ଯାଉଛି, ୱାଟର ଯାଉଛି, ଏୟାର ଯାଉଛି। କହୁଛି that influence the life and activities of organism. ଏଇଟାକୁ କୁହାଯାଏ କ'ଣ ନା ଏନଭାରମେଣ୍ଟ। ଦେନ୍ ବାୟୋସ୍ଫିୟର ରହୁଛି। ବାୟୋସ୍ଫିୟର କ'ଣ? The biosphere is the global sum of all ecosystem. ସବୁ ଯାକ ଇକୋସିଷ୍ଟମ ଯେତେବେଳେ ମିଶି ଯାଉଛି, ତାକୁ ଆମେ ବାୟୋସ୍ଫିୟର କହୁଛେ। ଆମର ହାଇଡ୍ରୋସ୍ଫିୟର ହଉ, ଆଟମୋସ୍ଫିୟର ହଉ, ଲିଥୋସ୍ଫିୟର, ଏ ସବୁ ଯେତେବେଳେ ମିଶି ଯାଉଛି, ତାକୁ ଆମେ ବାୟୋସ୍ଫିୟର ବୋଲି କହୁଛୁ। The global sum of all ecosystem encompassing all living organisms and their interactions with the atmosphere, hydrosphere and lithosphere. ବୁଝିହେଲା? ଦେନ୍ ନେକ୍ସଟ ଆସୁଛି ୱାଟର ସାଇକେଲ। ୱାଟର ସାଇକେଲ କ'ଣ? The water cycle or hydrological cycle, okay, describe the continuous movement of water through processes like evaporation. Evaporation process ରେ କ'ଣ ହଉଛି ନା ଭେପରାଇଜେସନ ହେଇଯାଉଛି, ଭେପର ଫର୍ମରେ, ୱାଟର ଭେପର ଫର୍ମରେ ପଳେଇ ଯାଉଛି ଉପରକୁ, ଆମର ହାଇ ହିଟ୍ କଣ୍ଡିସନ ଯେତେବେଳେ ଆସୁଛି। ଓକେ, ଦେନ୍ କଣ୍ଡେନସେସନ ହେଇଯାଉଛି। ଯେତେବେଳେ ହାଲକା ହେଇଯାଉଛି, ସେ ଉପରକୁ ଗରମ ବାଷ୍ପଟା ଆମର ଯାଉଛି ଆଟମୋସ୍ଫିୟରକୁ। ଆଟମୋସ୍ଫିୟରରେ ଯେତେବେଳେ ସେ ହାଲକା ହେଇଯାଉଛି, ହାଲକା ନୁହେଁ, କଣ୍ଡେନ୍ସ ହେଇଯାଉଛି ଯେତେବେଳେ, ତ ସେତେବେଳେ କ୍ଲାଉଡ ଫର୍ମେସନ ହେଇଯାଉଛି, କ୍ଲାଉଡ ଫର୍ମେସନ କରୁଛି। ଦେନ୍ ସେ କ୍ଲାଉଡ ଯେତେବେଳେ ଥଣ୍ଡା ହଉଛି, ପୁଣି ପ୍ରେସିପିଟେସନ ବା ଆମର ରେନ୍ ଆକାରରେ ତଳକୁ ଆସୁଛି। ଏଇଟା କୁହାଯାଏ ୱାଟର ସାଇକେଲ। ଓକେ, କହୁଛି ଆଣ୍ଡ ରନ୍ ଅଫ୍, ଯୋଉଟା ରେନ୍ ହଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି ରାଡିଏସନ। ରାଡିଏସନ କ'ଣ କହୁଛି? Radiation is the emission or transmission of energy in the form of waves or particles through space or material medium. Okay, ଏଇଟା ହେଉଛି ଗୋଟେ transmission of energy. Then next କହୁଛି ଏୟାର ଆକ୍ଟ। ଏୟାର ଆକ୍ଟ ଆମର ଆସିଥିଲା କେବେ ନା 1981, Prevention and Control of Pollution. Okay, କହୁଛି is an Indian law enacted to control and prevent air pollution by regulating emission from industries and vehicle. ତ ଏୟାର ପଲ୍ୟୁସନ ଯୋଉ ଆମର ହେଇଯାଉଛି, ତ ସେ ଏୟାର ପଲ୍ୟୁସନକୁ ରୋକିବା ପାଇଁ ଏୟାର ଆକ୍ଟ ଆସିଥିଲା। Then Wildlife Protection Act. Wildlife Protection Act ଆମର 1972ରେ ଲାଗୁ ହୋଇଥିଲା। This Indian law provides protection to wildlife and their habitats by establishing protected areas like national parks and sanctuaries. Okay, then next କହୁଛି lithosphere. Lithosphere କ'ଣ କହୁଛି? ଏଇଟା ହଉଛି ଗୋଟେ solid outer layer. Lithosphere is the solid outer layer of the earth consisting of the crust and uppermost mantle, which supports life and contain natural resource. ଆମର ଯୋଉ ରହୁଛି ଆମେ ସରଫେସଟା, ମାଟି ଯୋଉଟା, ସେଟା ହଉଛି ଆମର କ'ଣ ଲିଥୋସ୍ଫିୟର ହିଁ ଯାଉଛି। ଦେନ୍ ନେକ୍ସଟ ଆମର ସ୍ପେସିଜ କହୁଛି। Species, a group of organism that can inbreed and produce fertile offspring sharing similar characteristic and genetic makeup. Then population କ'ଣ କହୁଛି? Population refers to the group of individuals of same species living in a specific geographical area capable of interbreeding. Population ରେ କ'ଣ ହଉଛି ନା ଆମର ଗୋଟେ ସେମ୍ ସ୍ପେସିସ୍ ଗୋଟେ ଜାଗାରେ ରହୁଥିବେ, ତାକୁ ଆମେ ପପୁଲେସନ ବୋଲି କହୁଛୁ, ଆଣ୍ଡ କାପାବୁଲ ଥିବ ତାଙ୍କର ଇନବ୍ରିଡିଂ ସେମାନେ କରିପାରୁଥିବେ। ଦେନ୍ ନେକ୍ସଟ ଆସୁଛି ଅର୍ବାନାଇଜେସନ। ଅର୍ବାନାଇଜେସନ କ'ଣ? ଅର୍ବାନାଇଜେସନ ଆମେ ଲାଷ୍ଟ କ୍ଲାସରେ ଡିସ୍କସନ କରୁଥିଲେ, ଅର୍ବାନାଇଜେସନର ମେଜର କ'ଣ ସବୁ ରହୁଥିଲା, ତାର ସିଗ୍ନିଫିକାନ୍ସ। ତ ଏଠି ଅଛି ଅର୍ବାନାଇଜେସନ କ'ଣ ଡେଫିନେସନ। ସେଇଠି କହୁଥିଲେ ତମକୁ ଡେଫିନେସନ ବି ଆଡ୍ କରିବ। ତ ଏଠି କହୁଛି ଦେଖ, urbanization is the process by which rural areas transform into urban areas, characterized by population growth, infrastructure development and economic changes. Okay, population growth ହେଇଥାଏ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଥାଏ ଆଉ ଇକୋନୋମିକ ଚେଞ୍ଜେସ୍ ସେଠି ଆସିଥାଏ, ମାନେ ଆମର ଟାଉନ ପ୍ଲାନିଂ ଯୋଉଟା ଆମେ କହୁଥିଲେ।
ତ ଅର୍ବାନାଇଜେସନ ତାକୁ କୁହାଯାଏ। ଦେନ୍ ନେକ୍ସଟ ପାର୍ଟ ଆସୁଛି ଆମର ଏନଭାରମେଣ୍ଟାଲ ଇସ୍ୟୁ ଉପରେ କିଛି କ୍ୱେଶ୍ଚିନ୍, ଯେମିତିକି ଆମର କ୍ଲାଇମେଟ୍ ଚେଞ୍ଜ କ'ଣ ପଚାରିଛି। କ୍ଲାଇମେଟ୍ ଚେଞ୍ଜ କ'ଣ ଦେଖ କହୁଛି, climate change refers to long term shift in temperature, precipitation patterns and other climatic characteristic primarily due to human activities like fossil fuel combustion. ଯେତେବେଳେ ଫସିଲ ଫୁଏଲ ଗୁଡାକ ଆମର ଜଳୁଛି, କମ୍ବସନ ହଉଛି, ଆଟମୋସ୍ଫିୟରିକ କାର୍ବନ ଡାଇଅକ୍ସାଇଡର ଇନକ୍ରିଜ ହଉଛି। ଓକେ, ଦେନ୍ ଆମର ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ହଉଛି। ଗ୍ଲୋବାଲ ୱାର୍ମିଂ ହେଲେ ଆମର ଗ୍ଲାସିୟର ତରଳୁଛି, ମେଲ୍ଟିଂ କରୁଛି। ଗ୍ଲାସିୟର ଯେତେବେଳେ ମେଲ୍ଟ କରୁଛି, ଆମର କ'ଣ ହଉଛି ନା ଆମର ସି ଲେଭେଲ ଇନକ୍ରିଜ କରୁଛି। ଦେନ୍ ଆମର ଭ୍ୟାରିୟସ୍ ୱେଦର କଣ୍ଡିସନ ଦେଖାଯାଉଛି। ତ ଏଇଟା କୁହାଯାଏ climatic change. Then next question କହୁଛି ଗ୍ଲୋବାଲ ୱାର୍ମିଂ କ'ଣ କହୁଛି। Global warming is the gradual increase in earth average temperature caused by greenhouse gas emission, leading to environmental and climatic changes. Then sustainable development. Sustainable development is the practice of meeting current human needs without compromising the ability of a future generation to meet their own need. Okay, own need ତାଙ୍କର ଯୋଉ ରହିଛି future generation, ସେଇଗୁଡାକ ସେ ନିଜ future generation ଯୋଉ ଆମର ଆସୁଛନ୍ତି, ସେମାନେ ଯେମିତି ତାଙ୍କ ନିଜ ବ୍ୟବହାର ପାଇଁ ସଫିସିଏଣ୍ଟ ଆମାଉଣ୍ଟର ରିସୋର୍ସ ପାଇବେ, ସେଇଟା ହେଉଛି ସଷ୍ଟେନେବଲ ଡେଭଲପମେଣ୍ଟ। ଆମେ ଏମିତି ରିସୋର୍ସର ୟୁଜ୍ କରିବା ଯେମିତିକି ଆମ ପର ପିଢ଼ି ପାଇଁ ଏନଫ୍ ସୁରକ୍ଷିତ ହେଇକି ରହିଥିବ ବା ଷ୍ଟୋର ହେଇକି ରହିପାରିବ। ଦେନ୍ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କ'ଣ କହୁଛି? Single use plastic are disposable plastic products designed for one time use before being discarded. ଥରେ ଏକୁ ଆମେ ୟୁଜ୍ କରିପାରିବା, ଯେମିତିକି ଆମର ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକ ଯୋଉଗୁଡ଼ା ଆସୁଛି, use and throw plate, use and throw ଆମର ବାଉଲ୍ସ ଏଗୁଡ଼ାକ ସବୁ ବା ଆମର ପେନ୍ସ ଗୁଡ଼ାକ ଆସୁଛି, ଏଗୁଡ଼ା ହେଉଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ। ଯେମିତି ଆମର ମେଡିକାଲ ୱେଷ୍ଟ କେମିତି କିଛି ବି ଆସୁଛି, ମେଡିକାଲରେ ୟୁଜ୍ ହେଉଛି କିଛି ସିଙ୍ଗଲ ୱେଷ୍ଟ ପ୍ଲାଷ୍ଟିକ ହେଉଛି contributing significantly to environmental pollution. ଏଗୁଡ଼ାକ କ'ଣ ହେଉଛି, ଯେମିତିକି ପାଉଚ୍ ହେଲା, ଆମର ପ୍ଲାଷ୍ଟିକ ଗ୍ଲାସ୍ ହେଉଛି, ଏଗୁଡ଼ାକ ଆମର ଏନଭାରମେଣ୍ଟାଲ ପଲ୍ୟୁସନକୁ ଇନକ୍ରିଜ କରୁଛି। ଦେନ୍ ନେକ୍ସଟ କହୁଛି ଆର୍ଥ ସମିଟ୍। ଏଇଟା ଗୋଟେ ଆମର ସମିଟ୍ ଗୋଟେ, ଏଇଟା ଆର୍ଥ ସମିଟ୍ ବୋଲି କହୁଛି। ଏଇଟା ଆମର କରେଣ୍ଟ ଆଫେୟାରରେ ରହିଛି ଯେହେତୁ ଏଇଟା ଆମର ଇମ୍ପୋର୍ଟାଣ୍ଟ ଅଛି, କ୍ୱେଶ୍ଚିନ୍ ପଚାରିପାରେ। Okay, the Earth Summit, officially known as for United Nations Conference on Environment and Development, UNCED ବୋଲି ତାକୁ କୁହାଯାଉଛି, was held in Rio de Janeiro in 1992 to address global environmental issue. Global environmental issue କୁ ଆଇଡେଣ୍ଟିଫାଇ କରିବାକୁ, ଆଡ୍ରେସ୍ କରିବା ପାଇଁ ଏର୍ଥ ସମିଟ୍ ହେଇଥିଲା। ଦେନ୍ ନେକ୍ସଟ କହୁଛି ଆମର ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟର କିଛି କ୍ୱେଶ୍ଚିନ୍ ରହୁଛି। ଓକେ, ଡିଜାଷ୍ଟର କ'ଣ କହୁଛି? Disaster is a sudden and a catastrophic event that disrupt life and causes significant damage to life, property and environment. Earthquake କ'ଣ କହୁଛି? Earthquake is the sudden shaking of the earth surface caused by the movement of tectonic plates, resulting in seismic wave. Seismic wave ଏଠି ତିଆରି ହେଇଥାଏ। Then cyclone କହୁଛି, cyclone is a large scale air mass rotating around a strong center of low atmospheric pressure, often accompanied by heavy rain and wind. Heavy rain ହୁଏ ଆଉ ହାଇ କରେଣ୍ଟର ୱିଣ୍ଡ ଦେଖାଯାଏ। ଦେନ୍ ଆମର ଓଡ୍ରାଫ କ'ଣ କହୁଛି? Odisha Disaster Rapid Action Force, ODRAF, is a specialized disaster response unit established for swift response to natural and man-made disaster. Disaster time ରେ ଏମାନେ ଆସିକି ହେଲ୍ପ କରନ୍ତି। ଦେନ୍ NDMA ଯୋଉ ରହିଛି, କହୁଛି the National Disaster Management Authority is the apex body in India responsible for formulating policies and coordinating disaster management effort. Okay, then ଆସୁଛି ହିଟ୍ ୱେଭ୍। ଏଇଠି ଆମର ତମର ଓଡ୍ରାଫ, NDA ଆଉ NDRF ବି ଆଡ୍ କରିପାରିବ। NDRF ଉପରେ ବି କ୍ୱେଶ୍ଚିନ୍ ପଚାରିପାରେ। ଦେନ୍ ହିଟ୍ ୱେଭ୍ ରହୁଛି। ହିଟ୍ ୱେଭ୍ କ'ଣ ହଉଛି? Heat wave is a prolonged period of excessively hot water, okay, which often accompanied by high humidity, posing health risk to human and animal. Health risk ଗୋଟେ ପୋଜ କରେ, ହ୍ୟୁମାନ ଆଉ ଆନିମାଲ ବୋଥ ପାଖରେ ହେଲ୍ଥ ରିସ୍କ ଗୋଟେ ଇଏ କଜ କରୁଛି। ଏକ୍ସେସିଭ ହଟ୍ ୱେଦର ଏଠି ଦେଖାଯାଏ। ଦେନ୍ ନେକ୍ସଟ ଆମର ଡିଜିଜ୍ ଆଉ ହେଲ୍ଥ ଆଉ ଡିଜିଜ୍ ବିଷୟରେ ରହୁଛି, ହେଲ୍ଥ ଆଣ୍ଡ ଡିଜିଜ୍ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି ଦେଖ 22, ଆମର ଡିଜିଜ୍ କ'ଣ? What is disease? କହୁଛି disease is an abnormal condition That affects the body's structure or function. Body structure or function କୁ ଇଏ affect କରେ। Typically caused by pathogens, genetic factors or environmental influences. Pathogen ଦ୍ୱାରା ହୁଏ, genetic factor ଦ୍ୱାରା ବି ହେଇପାରେ or କିଛି environmental influence ଦ୍ୱାରା ହେଇପାରେ। Then next କହୁଛି communicable disease କ'ଣ? କହୁଛି communicable disease is an infectious disease, okay, that spread from one person to another. Okay, ତ ଏଇଟା କମ୍ୟୁନିକେଟ୍ କରେ ଏ ଡିଜିଜଟା, ସେଥିପାଇଁ ତା କମ୍ୟୁନିକେବଲ ଡିଜିଜ୍ ବୋଲି କୁହାଯାଏ। One person to another through direct or indirect contact, direct କଣ୍ଟାକ୍ଟରେ ହଉ କିମ୍ବା ଇନଡାଇରେକ୍ଟ କଣ୍ଟାକ୍ଟରେ ହଉ। କହୁଛି ସଚ୍ ଆଜ୍ ଟ୍ୟୁବରକୁଲୋସିସ୍, ଏକ୍ଜାମ୍ପଲ କିଛି ଦେଲା tuberculosis or influenza. Then cancer, କହୁଛି cancer is a disease characterized by the under controlled growth and spread of abnormal cell. କିଛି କିଛି abnormal cell ଥାନ୍ତି ଯୋଉଗୁଡା କି ଅନକଣ୍ଟ୍ରୋଲ ଥାନ୍ତି, ତାଙ୍କର ଗ୍ରୋଥ ହେଇଥାଏ ଆଉ ସେମାନେ ସ୍ପ୍ରେଡ କରିଥାନ୍ତି। କହୁଛି which can invade and damage healthy body tissue, ଯୋଉଗୁଡା କି ଇନଭେଡ କରନ୍ତି, ବ୍ରେକଡାଉନ କରିଦିଅନ୍ତି ଆଉ ଡ୍ୟାମେଜ କରିଦିଅନ୍ତି ଆମର ହେଲ୍ଦି ବଡି ଟିସ୍ୟୁ ଗୁଡାକୁ। ଦେନ୍ ନେକ୍ସଟ ଆସୁଛି ଆମର କାର୍ଡିଓଭାସ୍କୁଲାର ଡିଜିଜେସ୍। କାର୍ଡିଓଭାସ୍କୁଲାର ଡିଜିଜେସ୍ କ'ଣ? ଏଗୁଡାକ ହଉଛି ଗୋଟେ group of disorder affecting the heart and blood vessels, including conditions like heart attack and heart stroke. Then next ଆସୁଛି immunity. What is immunity? Immunity is the body's ability to defend against infectious diseases. Infectious disease against ରେ defend mechanism ଗୋଟେ provide କରୁଛି ଯେ ବଡିର ability ବା immune system ଆମର, ତାକୁ ଆମେ immunity ବୋଲି କହୁଛେ। And ଆମର harmful pathogen ପାଇଁ ବି ଏଇଟା ଗୋଟେ defend mechanism provide କରୁଛି through complex immune responses. Then flu. But the flu or influenza is a contagious respiratory illness, okay, caused by influenza virus. ଏଇଟା କାହା ଦ୍ୱାରା ହେଇଛି ନା ଇନଫ୍ଲୁଏଞ୍ଜା ଭାଇରସ ଦ୍ୱାରା ଆମର ହେଇଥାଏ। ଦେନ୍ ନେକ୍ସଟ କହୁଛି leading to symptoms such as fever, cold and body aches. Body aches ଦେଖାଯାଏ, ଫିଭର ଦେଖାଯାଏ ଆଉ କୋଲ୍ଡ ଏଠି ଦେଖାଯାଏ। Then tuberculosis. Tuberculosis is a bacterial infection caused by Mycobacterium tuberculosis. ତ ମନେ ରଖିବ ବ୍ୟାକ୍ଟେରିଆର ନାଁ କ'ଣ, ତାର ସାଇଣ୍ଟିଫିକ ନେମ୍ ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍। ହଉଛି primarily affecting the lungs and spread through airborne droplet. Affect କରେ ଇଏ କାହାକୁ ନା ଲଙ୍ଗକୁ, ଆଉ ଏୟାରବର୍ନ ଡ୍ରପଲେଟ୍ ଯୋଉ ଆମର ଛିଙ୍କ କାଶ ଦ୍ୱାରା ଏଇଟା ସ୍ପ୍ରେଡ ହେଇଥାଏ। ଦେନ୍ NGO ଆସୁଛି କ'ଣ ନା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ବା NGO, which are independent entities that work towards social, environmental and humanitarian causes without government control. ଏଠି କିଛି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ନଥାଏ, ଏଗୁଡ଼ାକ ହଉଛି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ଗୁଡ଼ାକ। ଦେନ୍ ପାଣ୍ଡେମିକ ଡିଜିଜ୍ କ'ଣ କହୁଛି? ଏ pandemic disease is an infectious disease that spread globally, whole world ରେ ଏଇଟା ସ୍ପ୍ରେଡ ହେଇଥାଏ ଏକାଥରେ across countries and continents. Country ଆଉ କଣ୍ଟିନେଣ୍ଟ, ଦେଶ ହଉ ମହାଦେଶ ହଉ, ପୁରା ହୋଲ ୱାର୍ଲଡରେ ଏଇଟା ସ୍ପ୍ରେଡ ହେଇଥାଏ। କହୁଛି affecting a large number of people such as COVID-19. COVID-19 corona virus ଗଲା ଏବେ ଦେଖିଥିବ। ଦେନ୍ ନେକ୍ସଟ ଆମର ଇକୋଲୋଜି ଆଉ ଏନଭାରମେଣ୍ଟରେ ଗୋଟେ କ୍ୱେଶ୍ଚିନ୍ କିଛି ରହୁଛି। ଫାର୍ଷ୍ଟ ଆମର ଫୁଡ ଚେନ୍ ଉପରେ ପଚାରିଛି। ଫୁଡ ଚେନ୍ କ'ଣ କହୁଛି? Food chain is a linear sequence of organism through which energy and nutrients are transferred, beginning with producers and ending with top consumer. ଆରମ୍ଭ ହଉଛି କାହା ଦ୍ୱାରା ନା ପ୍ରଡ୍ୟୁସର ଦ୍ୱାରା, ଏଣ୍ଡ ହଉଛି କାହା ଦ୍ୱାରା ନା ଟପ୍ କନଜ୍ୟୁମର ଦ୍ୱାରା। ଦେନ୍ ଆକୁ ଆଉ ଟିକେ ବି ଡିଟେଲରେ ଲେଖିପାରିବ ଫୁଡ ୱେବ୍ ତାକୁ ଡେସ୍କ୍ରାଇବ କରିକି। ପ୍ରାଇମେରୀ ଆମର ପ୍ରଡ୍ୟୁସର କିଏ ରହୁଛନ୍ତି, ଦେନ୍ ଆମର ହର୍ବିଭୋର୍ସ ଆସୁଛନ୍ତି, କାର୍ନିଭୋର୍ସ, ଏମିତି ଲେଖିପାରିବ। ଦେନ୍ ଇକୋସିଷ୍ଟମ ଅଛି। ଇକୋସିଷ୍ଟମ କ'ଣ କହୁଛି? Community of living organism interacting with their physical environment, forming a complex web interdependence. Then IMD ରହୁଛି, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, IMD କହୁଛି ଯେ national agency responsible for weather forecasting. ଏଟା ୱେଦର ଫୋରକାଷ୍ଟିଂ କରେ, କ୍ଲାଇମେଟ ମନିଟରିଂ କରେ and issuing alert of natural disaster. Natural disaster ଆମର ହେଲା ସାଇକ୍ଲୋନ ହେଲା, ଏସବୁ ଫ୍ଲଡ ହେଲା, ଏସବୁ ଟାଇମରେ ହେଭି ରେନ୍ ଆସୁଛି, ଏ ଟାଇମରେ ସବୁ ସେ କ'ଣ କରେ ନା ଆଲର୍ଟ କରେ। ଦେନ୍ ବାଲାନ୍ସ ଡାଏଟ୍ କ'ଣ କହୁଛି? Balance diet contains the right proportion of carbohydrate, protein, fat, vitamin, mineral and water necessary for maintaining good health. Lightning then ଆସୁଛି। Lightning କ'ଣ? ଆମର ଯୋଉଟା ବିଜୁଳି ମାରୁଛି। କହୁଛି lightning is an sudden Is a sudden electrostatic discharge between clouds or between a cloud and the ground, producing bright flash and a thunder. Okay, sound ଜୋର ହେଉଛି ଆଉ ବ୍ରାଇଟ୍ ଫ୍ଲାସ୍ ଲାଇଟ୍ ଆସୁଛି। ଦେନ୍ କାର୍ବନ ଫୁଟପ୍ରିଣ୍ଟ କ'ଣ? କାର୍ବନ ଫୁଟପ୍ରିଣ୍ଟ କହୁଛି ଗୋଟେ total amount of greenhouse gases, primarily carbon dioxide, emitted directly or indirectly by human activities. Then sound pollution ବା noise pollution କେମିତି ହେଉଛି? Sound pollution or noise pollution refers to harmful or annoying levels of noise in the environment that can affect human and animal well-being. Then tsunami. Which tsunami is a series of large ocean waves caused by underwater earthquakes, volcanic eruptions or landslide leading to the coastal destruction. ତ ସୁନାମିରେ କ'ଣ ହୁଏ ନା ଆମର ଅଣ୍ଡର ୱାଟର ଯଦି ଏର୍ଥକ୍ୱେକ୍ ହେଉଛି, ଭଲକାନିକ ଏରପ୍ସନ୍ ହେଉଛି, ଲ୍ୟାଣ୍ଡର ସ୍ଲାଇଡ୍ ହେଉଛି, ତ ଏଠି କୋଷ୍ଟାଲ ଡିଷ୍ଟ୍ରକ୍ସନ ସୁନାମି ହେଇଥାଏ ବା ୱାଟର ଲେଭେଲଟା ବାହାରକୁ ପଳେଇ ଆସିଥାଏ ଯୋଉ ଆମର ସି ଲେଭେଲରୁ ଆହୁରି ଅଧିକା, ଦେନ୍ କୋଷ୍ଟାଲ ଏରିଆରେ ଡିଷ୍ଟ୍ରକ୍ସନ କରିଥାଏ। ଦେନ୍ ନାଇଟ୍ରିଫିକେସନ କହିଛି କ'ଣ? ନାଇଟ୍ରିଫିକେସନ ଟାଇମରେ ଆମର ନାଇଟ୍ରୋଜେନ ଫିକ୍ସେସନର ନାଇଟ୍ରିଫିକେସନ, ଡିନାଇଟ୍ରିଫିକେସନ ବିଭିନ୍ନ ରହୁଛି ତାର ଟର୍ମ ଗୁଡାକ, ସେ ଟର୍ମ ଗୁଡାକ ବି ପଚାରିପାରେ। କହୁଛି nitrification is a biological process in which ammonia is converted into nitrite, then into nitrate. First nitrite କୁ କନଭର୍ଟ ହଉଛି, ଦେନ୍ ନାଇଟ୍ରେଟ୍ କୁ କନଭର୍ଟ ହଉଛି by nitrifying bacteria in the soil. Nitrifying bacteria ର ନାଁ ପଚାରିପାରେ, ରାଇଜୋବିୟମ ହେଲା, ଆମର ସିଆନୋ ବ୍ୟାକ୍ଟେରିଆ ହେଲା, ଲିଗୁମିନସ୍ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କିଏ, ନନ୍ ଲିଗୁମିନସ୍ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କିଏ, ଏମିତି ବି ପଚାରିପାରେ। ଦେନ୍ ନେକ୍ସଟ ଆସୁଛି ଗ୍ରୀନ୍ ହାଉସ୍ ଗ୍ୟାସେସ୍। କହୁଛି greenhouse gases are gases like carbon dioxide, methane and water vapour that trap the heat in the earth atmosphere. ଆମର earth ର atmosphere ଏଗୁଡାକ heat କୁ trap କରିଦିଅନ୍ତି, contributing to global warming. Trap କଲେ heat କୁ କଣ ହବ ନା global warming increase ହବ। ଦେନ୍ ଆସୁଛି HIV and AIDS. କହୁଛି HIV, human immune deficiency virus, is a virus that attacks the immune system. ଇଏ ଆମର ଇମ୍ୟୁନ୍ ସିଷ୍ଟମକୁ ଆଟାକ୍ କରିଥାଏ, leading to AIDS, acquired immunodeficiency syndrome. ତ HIV ଆମର ଆଟାକ୍ କଲେ ଏଡ୍ସ ହେଇଥାଏ। କହୁଛି life threatening condition characterized by severe immune deficiency. ଆମର ଏଡ୍ସ ହେଲେ କ'ଣ ହବ ନା ସିଭିୟର ଇମ୍ୟୁନ୍ ଡେଫିସିଏନ୍ସି ହେଇଯିବ, କୌଣସି ପ୍ରକାର ମେଡିସିନ, କୌଣସି ପ୍ରକାର ଡ୍ରଗ୍ସ ଏଠି ଆମର କାମ କରିବନି। ଓକେ, ଇମ୍ୟୁନ୍ ସିଷ୍ଟମ ପୁରା ୱିକ୍ ହେଇଯିବ ଆଣ୍ଡ ଡେଥ୍ କଣ୍ଡିସନ ଆସିବ, ଫାଟାଲ କଣ୍ଡିସନ ଆସିଯିବ। ତ ଇଏ ହେଉଛି ଆମର EVS ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର କିଛି ସିଓର ସର୍ଟ କ୍ୱେଶ୍ଚିନ୍ ଗୁଡାକ ଯୋଉ ରହୁଛି, ଭେରି ସର୍ଟ କ୍ୱେଶ୍ଚିନ୍ ଗୁଡାକ 2 ମାର୍କ ବାଲା। ତ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ କରିଥିଲେ, ସେ ଲଙ୍ଗ କ୍ୱେଶ୍ଚିନ୍ ଯୋଉ ଆମେ ଡିସ୍କସନ କରିଥିଲେ 10ଟା ଲଙ୍ଗ କ୍ୱେଶ୍ଚିନ୍, ସେଥିରୁ ତମକୁ ନିହାତି 4ଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଯୋଉଟାକି ତମକୁ କରିକି ହିଁ ଆସିବ 4ଟା ଲଙ୍ଗ କ୍ୱେଶ୍ଚିନ୍। ଦେନ୍ ଆମର ଯୋଉ ରହିଛି 5 ମାର୍କ ବାଲା କ୍ୱେଶ୍ଚିନ୍, 5 ମାର୍କ ବାଲା କ୍ୱେଶ୍ଚିନ୍ ବି ଆମର 8ଟା ଆସିବ ପ୍ରାୟ 5 ମାର୍କ ବାଲା କ୍ୱେଶ୍ଚିନ୍। ଓକେ, ଦେନ୍ 2 ମାର୍କ ବାଲା କ୍ୱେଶ୍ଚିନ୍ ଆସିବ 9ଟା, ଦେନ୍ 1 ମାର୍କ ବାଲା 10ଟା କ୍ୱେଶ୍ଚିନ୍ ତମକୁ ଆସିବ। ଓକେ, ତ ସେଇ ହିସାବରେ ଏକ୍ଜାମ ପାଇଁ ପ୍ରିପେୟାର ହେଇକି ଯିବ, ଯାହା ବି କ୍ୱେଶ୍ଚିନ୍ ଆସିବ ସେଇ ହିସାବରେ ଆନ୍ସର ଦବ। ଓକେ, ତ 2 ମାର୍କ ବାଲା, 5 ମାର୍କ ବାଲା ଯଦି ଚାହିଁବ ତ ଏଇ ଯୋଉ ଲେଖାଯାଇଛି ଆମର ଆନ୍ସର ଦେଇଛି, ତ ସେଇ ଆନ୍ସର ଫର୍ମାଟ ଠାରୁ ଆଉ ଟିକେ ଅଧିକା ଯଦି ନିଜେ ଆଡ୍ କରି ଲେଖିପାରିବ ବି ଭଲ ଲେଖିବ, ନହେଲେ ଆମର ଟୁ the point ଯୋଉ ଆନ୍ସର ଦେଇଛି ସେଇ ଆନ୍ସର ଲେଖିଲେ ବି ପ୍ରାୟ ତମକୁ ମାର୍କ ମିଳିଯିବ, ପାଖାପାଖି ମାର୍କ ମିଳିଯିବ। ଆଉ ଲଙ୍ଗ କ୍ୱେଶ୍ଚିନ୍ ଯୋଉଟା ରହିଲା, ଲଙ୍ଗ କ୍ୱେଶ୍ଚିନ୍ ଯୋଉଠି ଆମର ରହିଛି ଯାହା ପଚାରିଛି ସେଇ ହିସାବରେ ହିଁ ଆନ୍ସର ଦବ। ଲଙ୍ଗ କ୍ୱେଶ୍ଚିନ୍ ପ୍ରାୟତଃ ତମକୁ PDF ରେ ସବୁ ମିଳିଯିବ, ସେଇ ଅନୁସାରେ ପଢିକି ଯିବ ଆଣ୍ଡ ଲେଖିବ। ଓକେ, ତ ଏକ୍ଜାମ ପୂର୍ବରୁ ସବୁ ଯାକ PDF ତମକୁ ମିଳିଯିବ, କେହି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସବୁ ସାଙ୍ଗମାନଙ୍କ ପାଖରେ ଏଇ ଚ୍ୟାନେଲ ପହଞ୍ଚି ପାରିବ ଆଉ ଆର କଣ୍ଟେଣ୍ଟ ଯୋଉ ରହିଛି ଆମର କ୍ୱେଶ୍ଚିନ୍ ପାଟର୍ନ ରହିଛି, କ୍ୱେଶ୍ଚିନ୍ ରହିଛି, ତା ସହିତ ଆନ୍ସର ବି ରହିଛି, ତ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ପଢିପାରିବେ। Okay, thank you everyone, thank you so much.